Hello students, welcome back to our YouTube channel. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1Bର କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମର କ୍ଲାସ୍ରେ ଡାଇରେକ୍ଟଲି ଜଏନ୍ କରିପାରିବେ। ଠିକ୍ ଅଛି। ତ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ମର୍ଣ୍ଣିଂରେ 8:30 ଏମ୍ରେ କ୍ଲାସ୍ ହେଉଛି, ମାନେ 8:30 ବେଳେ କ୍ଲାସ୍ ହେଉଛି। ଠିକ୍ ଅଛି। ଏବଂ ଇଭିନିଂରେ ବା ସନ୍ଧ୍ୟାବେଳେ କେତେବେଳେ ହେଉଛି? 6ଟା ବେଳେ, 6 ପିଏମ୍ରେ କ୍ଲାସ୍ ହେଉଛି। ତେଣୁ ଏ ଦୁଇଟି ଟାଇମ୍ରେ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି। ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ କ୍ଲାସ୍ ହେଉଛି, ହେଲା, ନବମ ଶ୍ରେଣୀ ପିଲାମାନଙ୍କର। ତେଣୁ ନିହାତି ଆମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି ଡେସ୍କ୍ରିପସନ୍ରେ, ହେଲା କି? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆମର ଯେତେବେଳେ ଭିଡ଼ିଓ ଆସିବ ନା, ତାର ପୂର୍ବରୁ ପ୍ରଥମେ ଟେଲିଗ୍ରାମରେ ସେୟାର ହେଉଛି, ହେଲା। ଟେଲିଗ୍ରାମରେ ସେୟାର ହେଉଛି, ସେଠି କ୍ଲିକ୍ କରି ଆପଣମାନେ ଆମ ଭିଡ଼ିଓକୁ ଆସିପାରିବେ, ଜଏନ୍ କରିପାରିବେ। ଠିକ୍ ଅଛି। ତ ଦେଖ, ଅନୁଶୀଳନୀ 1B, ପ୍ରଥମ ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ହେଲା, ଆମେ କ'ଣ କରିବା? ଠିକ୍ ଉତ୍ତର ବାଛିବା। ଫାର୍ଷ୍ଟ ବିଟ୍ ଦେଖ, ଇ ସେଟ୍ରେ 1, 2, 3, 4, 5 ଅଛି, ଏସ୍ରେ ଅଛି 2, 4, ତାହେଲେ ଏସ୍ ଡ୍ୟାସ୍ କେତେ ହେଇଯିବ? ଦେଖ, ଆମେ ଜାଣିଛନ୍ତି କ'ଣ ଯେ E minus S is equal to S dash ହେଇଯିବ, ଏସ୍ର ପରିପୂରକ ସେଟ୍ ଆସିବ। ତାହେଲେ ଏସ୍ ଡ୍ୟାସ୍ର ଫର୍ମୁଲା କ'ଣ ପକାଇବା ଆମେ? ଇରୁ ଏସ୍କୁ ମାଇନସ୍ କରିବା, ହେଲା। ତ ଇରେ ଅଛି 1, 2, 3, 4, 5, ଏସ୍ରେ ଅଛି 2, 4, ତାହେଲେ ଏସ୍ ଡ୍ୟାସ୍ରେ କ'ଣ ରହିବ? ଆଉ ମାଇନସ୍ କରିଦିଅ, 2, 4 ହଟେଇ ଦିଅ। 2, 4 ହଟିଲେ ଆଉ କ'ଣ ରହିଲା? 1, 3, 5, 1, 3, 5। ମୋ ସହିତ ଆପଣ ସମସ୍ତେ ବି ଆନ୍ସର୍ ଦିଅନ୍ତୁ, ଚାଟିଂ କରନ୍ତୁନି ପରସ୍ପର ଭିତରେ, ସମସ୍ତେ ଆନ୍ସର୍ ଦିଅନ୍ତୁ। 1, 3, 5 ମାନେ ଅପସନ୍ ସି ହେଉଛି କରେକ୍ଟ, ହେଲା। ସେକେଣ୍ଡ ବିଟ୍ରେ ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ ସମସ୍ତେ। ଦେଖ, ଯଦି E is equal to A B C D, T is equal to A B, ତାହେଲେ ଟି ୟୁନିୟନ୍ ଟି ଡ୍ୟାସ୍ କେତେ ହେଇଯିବ? ଇରେ ଏ ବି ସି ଡି ଅଛି, ଟିରେ ଏ ବି ଅଛି, ଟି ୟୁନିୟନ୍ ଟି ଡ୍ୟାସ୍। ଏଇଟା ସମସ୍ତେ ମନେ ରଖିଥ, ଯେକୌଣସି ସେଟ୍ ଏବଂ ତାର ପରିପୂରକ ସେଟ୍ ଯଦି ୟୁନିୟନ୍ କରାଯିବ ନା, ସବୁଦିନ ଆନ୍ସର୍ ଇ ଆସିବ, ହେଲା, ବା ବ୍ୟାପକ ସେଟ୍ ଆସିବ। ଏଇଟା ମନେ ରଖିଦେଇଥ। ଯେଉଁ ସେଟ୍ ରହୁନା କାହିଁକି, ଯଦି ଆମେ କରିବା ଏ ୟୁନିୟନ୍ ଏ ଡ୍ୟାସ୍ କରିବା, ତାହେଲେ ବି ଆମକୁ ଇ ମିଳିବ, ହେଲା କି? ଯଦି S union S dash କରିବ, ତାହେଲେ ବି ଆମକୁ କ'ଣ ମିଳିବ? ଇ ମିଳିବ। ଏଠି କ'ଣ ଅଛି? ଟି ୟୁନିୟନ୍ ଟି ଡ୍ୟାସ୍, ତାହେଲେ ଆନ୍ସର୍ କ'ଣ ହେଇଯିବ? ଇ ହେଇଯିବ, ହେଲା। ଆକୁ ଆଉ ଦେଖିବା ଦରକାର ନାହିଁ ବିଲକୁଲ ବି, ଡାଇରେକ୍ଟ ଆନ୍ସର୍ କରିପାରିବ। ଆନ୍ସର୍ କ'ଣ? Option A. ଯେଉଁମାନେ ଅପସନ୍ ଏ ଲେଖିଛ, ବହୁତ ବଢ଼ିଆ। ତାପରେ ଦେଖ ବିଟ୍ 3, ଯଦି E is equal to A B C D, T is equal to A B, ତାହେଲେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍। ଏଇଟା ମନେ ରଖ ପିଲାମାନେ, ଯଦି ୟୁନିୟନ୍ ହେଉଛି ତାହେଲେ କ'ଣ ମିଳିବ ଆମକୁ? ଇ ମିଳିବ। ଯଦି ଗୋଟେ ସେଟ୍ ଏବଂ ତା ପରିପୂରକ ସେଟ୍ ଇଣ୍ଟରସେକ୍ସନ୍ ହେଉଛି, ତାହେଲେ ସବୁଦିନେ କ'ଣ ମିଳିବ ନା ଫାଇ ମିଳିବ, ହେଲା। ଶୂନ୍ୟ ସେଟ୍ ହେଇଯିବ। ଏଇଟା ସବୁ ମନେ ରଖ ସମସ୍ତେ। ଗୋଟେ ସେଟ୍ ଏବଂ ତା ପରିପୂରକ ସେଟ୍ ଯଦି ସେମାନଙ୍କୁ ଇଣ୍ଟରସେକ୍ସନ୍ କରିବ, ସବୁଦିନେ ଫାଇ ମିଳିବ, ହେଲା। ତ ଏଠି ଆଉ ତା ଉପାଦାନ ନେଇକି ଚେକ୍ କରିବା ଦରକାର ନାହିଁ, ଚେକ୍ କର, ହେଲା କି? ସେମ୍ ଆସିବ। ଦେଖ, ଟିରେ କ'ଣ ଅଛି? ଏ ବି ଅଛି। ଟି ଡ୍ୟାସ୍ ଆମକୁ କ'ଣ ମିଳିବ ନା ଇରୁ ଏ ବି ମାଇନସ୍ କରିଦିଅ। ଇରେ ଏ ବି ସି ଡି ଅଛି, ଏ ବି ଅଛି, ତ କ'ଣ ରହିଲା? କେବଳ ସି ଡି ରହିବ, ହେଲା। ତ ଦେଖ, ଟିରେ ଏ ବି, ଟି ଡ୍ୟାସ୍ରେ ସି ଡି, କ'ଣ ଇଣ୍ଟରସେକ୍ସନ୍ କଲେ କ'ଣ ମିଳୁଛି? କିଛି ନାହିଁ, ମାନେ ଫାଇ। କମନ୍ ନାହିଁ ନା କିଛି ଏଥିରେ? ଏ ବି ଅଛି, ଏଠି ସି ଡି ଅଛି, ହେଲା। ତେଣୁ ଏସବୁ କରିବା ଦରକାର ନାହିଁ, ସିଧାସଳଖ ଉତ୍ତର ଲେଖିଦେବ। ଯଦି ୟୁନିୟନ୍ କରୁଛ ତାହେଲେ ଇ ସେଟ୍ ମିଳିବ, ଇଣ୍ଟରସେକ୍ସନ୍ କରୁଛ ତାହେଲେ ଫାଇ ମିଳିବ। ଆନ୍ସର୍ ଦିଅ ସମସ୍ତେ, ଯେଉଁମାନେ ଚାଟିଂ କରୁଛ ସେମାନେ ଚାଟିଂ ବନ୍ଦ କର, ଆନ୍ସର୍ ଦିଅ। ତାପରେ ଦେଖ ଆମର bit 4, A union A dash minus A intersection A, ହେଲା କି? ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏଇଟା କ'ଣ ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ ମାନେ ଆମକୁ କ'ଣ ମିଳିବ? ଇ ସେଟ୍ ମିଳିଯିବ, minus A dash intersection A। ଏଥିରେ ଆମକୁ କ'ଣ ମିଳିବ? ଦୁଇଟି, ଗୋଟେ ସେଟ୍ ଆଉ ତା ପରିପୂରକ ଇଣ୍ଟରସେକ୍ସନ୍ କଲେ କ'ଣ ଫାଇ ମିଳିବ। ତେଣୁ ଇରୁ ଫାଇ ହଟିଲା, ତାମାନେ ଶୂନ ହଟିଲା ବୋଲି ଭାବିଦିଅ। ହେଲା, କ'ଣ ରହିବ? କେବଳ ଇ କା ରହିବ, ହେଲା ନା? ତେଣୁ ଆନ୍ସର୍ କ'ଣ ହେଇଯିବ? ଇ ସେଟ୍, ହେଲା କି? ବିଟ୍ 4ର ଆନ୍ସର୍ କ'ଣ ହେବ? Option C. ଯେଉଁମାନେ ଅପସନ୍ ସି ଲେଖିଛ, ବହୁତ ବଢ଼ିଆ। ତାପରେ ଦେଖ bit 5, E minus A dash। ଇରୁ ଏ ଡ୍ୟାସ୍କୁ ମାଇନସ୍ କଲେ ଆମକୁ କ'ଣ ମିଳିବ? ଦେଖ, କ'ଣ ମିଳିବ ନା ଏ ମିଳିବ। ଏଇଟା ବହୁତ ସହଜ ପ୍ରଶ୍ନ, ସମସ୍ତେ ଜାଣିଛ। ଯଦି ଆମେ ଇରୁ ଏକୁ ମାଇନସ୍ କରିବା, ଆମକୁ କ'ଣ ମିଳିବ ନା ଏ ଡ୍ୟାସ୍ ମିଳିବ। ଇରୁ ଯଦି ଏ ଡ୍ୟାସ୍କୁ ମାଇନସ୍ କରିବା, ତାହେଲେ କ'ଣ ମିଳିବ ନା ଏ ମିଳିବ, ହେଲା। ତେଣୁ ଏଠି ଆମକୁ କ'ଣ ମିଳୁଛି? ଏ, ତାମାନେ option B. Next, E minus A union E minus B। ଦେଖ, ଇରୁ ଯଦି ଏକୁ ମାଇନସ୍ କରିବା, ଆମକୁ କ'ଣ ମିଳିବ କହିଲ? ଏ ଡ୍ୟାସ୍ ମିଳିବ, ନାଇଁ କି? ଇରୁ ବିକୁ ମାଇନସ୍ କଲେ ଆମକୁ କ'ଣ ମିଳିବ? ବି ଡ୍ୟାସ୍ ମିଳିବ। ଏମାନଙ୍କର union, A dash union B dash, ଡିମୋର୍ଗାନଙ୍କ ନିୟମ ମନେ ପକ। ଆଉ ଥରେ କ'ଣ ଥିଲା ଯେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ଥିଲା, ନାଇଁ କି? ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ଫର୍ମୁଲା କ'ଣ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ତେଣୁ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ। ଦେଖ, ଫର୍ମୁଲା ମୁଁ ଦେଖାଉଛି, କାଲି ଆମେ ପଢ଼ିଥିଲେ ଏ ଫର୍ମୁଲାଟା।
A dash union B dash formula କ'ଣ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ହେଲା। ତାପରେ ଦେଖ, bit 7, A dash intersection B dash କ'ଣ ହେଇଯିବ? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଡିମର୍ଗାନଙ୍କ ନିୟମ ଏଇଟା ହେଲା ନା? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ହେଇଯିବ। ତାପରେ ଦେଖ, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ମାନେ କ'ଣ ହେଇଯିବ? ଅପସନ୍ ବି ହେଲା। ତାପରେ bit 8, A minus B union B minus A। A minus B union B minus A ମାନେ କ'ଣ? ଏ ଡେଲ୍ଟା ବି। ସମୋଜିତ ଅନ୍ତର ମନେ ପକାଅ ସମସ୍ତେ। ଏ ଡେଲ୍ଟା ବିର ଫର୍ମୁଲା କ'ଣ ଥିଲା? ଗୋଟେ ଫର୍ମୁଲା ଏଇଟା ଥିଲା। ଆଉ ଗୋଟେ ଫର୍ମୁଲା କ'ଣ ଥିଲା ଆମର କହିଲ ଯେ A union B minus A intersection B। ଏଇଟା ମଧ୍ୟ ଗୋଟେ ଫର୍ମୁଲା ଥିଲା ହେଲା। ତ ଆନ୍ସର୍ କ'ଣ ହେଇଯିବ? ଏ ଡେଲ୍ଟା ବି। ତାପରେ bit 9, A minus B union B minus A। ଏଇଟା ମଧ୍ୟ ଏ ଡେଲ୍ଟା ବିର ଫର୍ମୁଲା, କିନ୍ତୁ ଅପସନ୍ରେ ଏ ଡେଲ୍ଟା ବି ନାହିଁ। ତାମାନେ ଏ ଡେଲ୍ଟା ବିର ଆଉ ଗୋଟେ ଫର୍ମୁଲା କ'ଣ ଥିଲା? ଆଉ ଗୋଟେ ଫର୍ମୁଲା କ'ଣ ଥିଲା? ଏଇଟା ମଧ୍ୟ ଫର୍ମୁଲା ଥିଲା ନା ଯେ A minus B union B minus A। ଏଇଟା କୋଉଠି ଅଛି ଦେଖ। A minus B union B minus A, ଏଇଟା ଅଛି କୋଉଠି? ନାହିଁ। ତ ଦେଖ, ସରି, ଭୁଲ କହିଲି। ଦେଖ, ୟାର ଫର୍ମୁଲା କ'ଣ ଅଛି ନା A minus B union B minus A ମାନେ କ'ଣ? ଏ ଡେଲ୍ଟା ବି। ତ ଏଠି ମଧ୍ୟ କ'ଣ ହେବ? A minus B union B minus A ମାନେ ଫର୍ମୁଲା କ'ଣ ହେବ? ଏ ଡେଲ୍ଟା ବି ହେବ। କିନ୍ତୁ ଆମ ଅପସନ୍ ଏ ଡେଲ୍ଟା ବି ଅଛି କି ନାହିଁ। ତେଣୁ ଆମେ ଜାଣିଛନ୍ତି ଏ ଡେଲ୍ଟା ବି ଆଉ ଗୋଟେ ଫର୍ମୁଲା କ'ଣ ଯେ A union B minus A intersection B। Okay, ତେମିତି formula କୋଉଠି ଅଛି କହିଲ? A union B minus A intersection B, option A ହେଲା। ତାପରେ ଦେଖ, 10 ବିଟ୍ ଦେଖ, 10 ନମ୍ବର ବିଟ୍, ଏ ୟୁନିୟନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍। ପ୍ରଥମେ ବୁଝ, ଏ ୟୁନିୟନ୍ ଏ ଡ୍ୟାସ୍ ମାନେ କ'ଣ? ଏ ୟୁନିୟନ୍ ଏ ଡ୍ୟାସ୍ ମାନେ କ'ଣ? ଇ। ଇର ପୁଣି ଡ୍ୟାସ୍ କହିଛି। ଇର ଡ୍ୟାସ୍ ମାନେ କ'ଣ? ଇରୁ ଯଦି ଇ ହଟେଇ ଦେବ, ତାହେଲେ ଆଉ କ'ଣ ମିଳିବ ଆମକୁ? ଫାଇ ମିଳିବ ହେଲା। ତ ଆନ୍ସର୍ କ'ଣ ହେଇଯିବ? ଫାଇ ହେଇଯିବ, ମାନେ option C। A dash union B ଡ୍ୟାସ୍ର whole dash, A dash union B dash, ତାମାନେ ଆମକୁ କ'ଣ ମିଳିବ ନା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ମିଳିବ। ପୁଣି ତା ବାହାରେ ଆଉ ଗୋଟେ ଡ୍ୟାସ୍ ଅଛି, ତେଣୁ ଆମେ ଆଉ ଗୋଟେ କ'ଣ କରିଦେବା? ଆଉ ଡ୍ୟାସ୍ କରିଦେବା। ଯଦି ଡ୍ୟାସ୍ ଲାଗି ଅଛି, କଟେଇ ଦିଅ। ଆଉ କ'ଣ ହେଲା? କେବଳ ଏ ଇଣ୍ଟରସେକ୍ସନ୍ ବି ରହିଲା ନା? ଏ ଇଣ୍ଟରସେକ୍ସନ୍ ବି। ଆନ୍ସର୍ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି କୋଉଠି ଅଛି? ଅଛି କି? ଏ ଦେଖ, ଅପସନ୍ ଏ ହେଲା। ତାପରେ ଦେଖ, ବିଟ୍ କେତେ ହେବ ଏଇଟା? 11 ସରିଲା, ଏବେ ବିଟ୍ 12 ଦେଖିବା ଆମେ। ବିଟ୍ 12ରେ କ'ଣ ଅଛି ନା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଅଛି। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଆମେ କ'ଣ ଜାଣିଛନ୍ତି ଯେ A dash intersection B dash ହେଲା। କୋଉଠି ଅଛି ଏଇଟା? ଡିମର୍ଗାନଙ୍କ ନିୟମ ଏଇଟା ହେଲା। ବୁଝିପାରିଲେ ସମସ୍ତେ 1 ନମ୍ବର? ତ ନେକ୍ସଟ କ'ଣ ଅଛି? 2 ନମ୍ବର ଦେଖ। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତିଟି ବାଛି ଲେଖ। ପିଲାମାନେ, ଯେଉଁମାନେ ବି କ୍ଲାସ୍କୁ ନୂଆ ଜଏନ୍ କରୁଛ, ସମସ୍ତେ ଟାଇମ୍ ମନେ ରଖିଦିଅ। ଆମ ଚ୍ୟାନେଲରେ ନା ପ୍ରତ୍ୟେକ ଦିନ ସକାଳେ କେତେବେଳେ ହେଉଛି? 8:30 AM ରହୁଛି ହେଲା, ମାନେ 8:30 ବେଳେ କ୍ଲାସ୍ ହେଉଛି। ଏବଂ ସନ୍ଧ୍ୟାବେଳେ ହେଉଛି କେତେବେଳେ? ସନ୍ଧ୍ୟାରେ କେତେବେଳେ କ୍ଲାସ୍ ହେଉଛି ନା 6ଟା ବେଳେ, ଏକ୍ଜାକ୍ଟଲି 6ଟା ବେଳେ, 6 PMରେ ହେଲା। ଏ ଦୁଇଟି ଟାଇମ୍ରେ ନବମ ଶ୍ରେଣୀ ପିଲାମାନଙ୍କର ଆମ ଚ୍ୟାନେଲରେ ଭିଡ଼ିଓ ଆସୁଛି। ତେଣୁ ନିହାତି ଭାବେ ଆପଣମାନେ ଆମ ଭିଡ଼ିଓରେ ଜଏନ୍ କରନ୍ତୁ, ଠିକ୍ ଅଛି? ତ ଦେଖ, ନେକ୍ସଟ ଆମେ କ'ଣ ଦେଖିବା? 2 ନମ୍ବର। ଯେଉଁମାନେ ଟାଇମ୍ ଟେବୁଲ୍ ଚେକ୍ କରିନାହାନ୍ତି, ସେମାନେ ଆମର SP education YouTube ଚ୍ୟାନେଲର କମ୍ୟୁନିଟି ଟ୍ୟାବକୁ ଯାଆନ୍ତୁ, ସେଠି ଆପଣଙ୍କୁ ଟାଇମ୍ ଟେବୁଲ୍ ମିଳିଯିବ। ତ କ'ଣ ଅଛି ଦେଖ, ଉକ୍ତି ଗୁଡ଼ିକ ବାଛି ଲେଖ, କେଉଁଟା ଠିକ୍ ସେଇଟା ବାଛି ଲେଖିବା ଆମେ। ଫାର୍ଷ୍ଟ ଅଛି A minus B union B minus A ମାନେ କ'ଣ? ଏ ଡେଲ୍ଟା ବି। ତା ଫର୍ମୁଲା ଆଉ ଗୋଟେ କ'ଣ ହେଇପାରିବ? A union B minus A intersection B। ଠିକ୍ ଅଛି ଏଇଟା। ଏ ଦୁଇ ଯାକ ଏ ଡେଲ୍ଟା ବିର ଫର୍ମୁଲା ନା। ଦୁଇ ଦେଖ, ଏ ଡେଲ୍ଟା ବି ଯାହା, ବି ଡେଲ୍ଟା ଏ ତାହା, ଏଇଟା ବି ଠିକ୍ ଅଛି। ଏ ୟୁନିୟନ୍ ବିର whole dash is equal to A dash union B dash, ଏଇଟା ଭୁଲ। କ'ଣ ପାଇଁ ଭୁଲ? କାହିଁକିନା ଏର ଆନ୍ସର୍ କ'ଣ ହେଇଯିବ? A dash intersection B dash ହେଇଯିବ ଡିମର୍ଗାନଙ୍କ ନିୟମ ଅନୁସାରେ। ଯଦି ଏଠି ୟୁନିୟନ୍ ହେଉଛି, ଏଠି ଆମର ଇଣ୍ଟରସେକ୍ସନ୍ ରହିବ ହେଲା। ତେଣୁ ଏଇଟା କ'ଣ ଗୋଟେ ଭୁଲ ଅଟେ। A intersection B whole dash is equal to A dash union B dash, ଏଇଟା ଠିକ୍ ଅଛି। ଫାଇର dash is equal to E, ଏଇଟା ବି ଠିକ୍ ଅଛି। ଏଇଟା ମନେ ରଖ ସମସ୍ତେ। ଇ ଡ୍ୟାସ୍ ମାନେ କ'ଣ ହେଇଯିବ? ଫାଇ ହେଇଯିବ। ଫାଇ ଡ୍ୟାସ୍ ମାନେ କ'ଣ ମିଳିବ ଆମକୁ? ଇ ମିଳିବ ହେଲା ନା? ତାପରେ ଦେଖ, E dash is equal to phi, ଏଇଟା ବି ଠିକ୍ ଅଛି ହେଲା। ଫାଇ ଡ୍ୟାସ୍ ମାନେ ଇ, ଇ ଡ୍ୟାସ୍ ମାନେ phi। A union A dash is equal to phi ଲେଖିଛି, ଏଇଟା ଭୁଲ ଅଟେ। କ'ଣ ପାଇଁ? ଏ କୁ ୟୁନିୟନ୍ ଯଦି ଏ ଡ୍ୟାସ୍ କରିବ, ଆମକୁ କ'ଣ ମିଳିବ ନା ଇ ସେଟ୍ ମିଳିବ ହେଲା। ତେଣୁ ଏଇଟା ଭୁଲ ଅଛି। ସମସ୍ତେ ଆନ୍ସର୍ ଦିଅ, true false. A intersection A dash, ଏଇଟା ଭୁଲ ଅଛି। ଏଇଟା କ'ଣ ହେବ? ଏଇଟା ଫାଇ ହେବ, କାହିଁକି ୟୁନିୟନ୍ରେ ଇ ହେବ ଯେ ଇଣ୍ଟରସେକ୍ସନ୍ରେ ଫାଇ ହେବ। ଏ ୟୁନିୟନ୍ ଏ ଡ୍ୟାସ୍ର whole dash, A union A dash ମାନେ କ'ଣ ଆସିବ ଆମକୁ? ଇ ମିଳିବ। ଇରେ ପୁଣି ବାହାରେ ଡ୍ୟାସ୍ ଲେଖିଛି, ତାହେଲେ ବାହାରେ ଡ୍ୟାସ୍, ଇ ଡ୍ୟାସ୍ ମାନେ କ'ଣ? ଫାଇ ହେବା କଥା, କିନ୍ତୁ ଏଠି କ'ଣ ଅଛି? ଇ ଅଛି, ତେଣୁ ଭୁଲ ଅଟେ ଏଇଟା। ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ଅଛି। ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ମାନେ କ'ଣ? ଫାଇ ହେଲା କି? ଫାଇର ଡ୍ୟାସ୍ ମାନେ କ'ଣ ମିଳିବ ଆମକୁ? ଇ ମିଳିବା କଥା, କିନ୍ତୁ ଅଛି କ'ଣ? ଫାଇ ଅଛି, ତେଣୁ ଏଇଟା ବି ଭୁଲ ହେଲା। ତ 1 ନମ୍ବର, 2 ନମ୍ବର ସରିଲା। 3, 4, 5, 6 ନମ୍ବର ଆମେ ନେକ୍ସଟ କ୍ଲାସ୍ରେ କରିବା, ମାନେ ଆସନ୍ତାକାଲି ପୁଣି ଥରେ ସକାଳେ ଏ ସମସ୍ତ ପ୍ରଶ୍ନ ମଧ୍ୟରେ ଡିସ୍କସ୍ କରିବା, ଠିକ୍ ଅଛି? ଚାଲନ୍ତୁ, କ୍ଲାସ୍କୁ ଆମେ ଏତିକି ସମାପ୍ତ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପାଖରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏବଂ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯାଅ, ଠିକ୍ ଅଛି? ଚାଲନ୍ତୁ, thank you, thank you so much.